ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନୂଆ ଷ୍ଟାଇଲରେ କଦଳୀ ଭାଜିବି। ଆପଣମାନଙ୍କୁ ଏମିତି କଦଳୀ ଭଜା ଆସୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କେମିତି ଭାଜୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, କଦଳୀ ଭଜା କରିବା ପାଇଁ ମୁଁ ଏସବୁ ନେଇଛି। ଏଠି ମୁଁ 2 ଚାମଚ ସୋରିଷ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, କିଛି ଅଦାକୁ ମୁଁ ଏଇଭଳି ଛୋଟ ଛୋଟ କରିକି କାଟିକି ନେଇଛି, କିଛି ରସୁଣ ଚୋପା ଛଡ଼େଇକି ମୁଁ ନେଇଛି, ଆଉ 1 ଚାମଚ ଜିରା ନେଇଛି। ଏଠି ମୁଁ କିଛି ସୋରିଷ ତେଲ ନେଇଛି, ଗୋଟେ ପିଆଜକୁ ମୁଁ ଏଇଭଳି କାଟିକି ନେଇଯାଇଛି, ଆଉ କିଛି କଞ୍ଚା କଦଳୀ ମୁଁ ନେଇଛି। ପ୍ରଥମେ ମୁଁ ଏଇସବୁ ମସଲାର ପେଷ୍ଟ ବନେଇ ଦେଉଛି। ଲଙ୍କା, ସୋରିଷ, ଜିରା, ରସୁଣ, ଅଦାର ପେଷ୍ଟ ବନେଇ ଦେଉଛି ମୁଁ। ଦେଖନ୍ତୁ, ଏବେ ମୁଁ ମସଲାର ପେଷ୍ଟ ବନେଇ ଦେଇଛି। ଏବେ ମୁଁ ଗୋଟେ ଗୋଟେ କଦଳୀ ମୁଁ ଚାରି ଚାରି ପିସ୍ କରିବି। କଦଳୀ ସବୁ କାଟିକି ମୁଁ ହଳଦୀ ପାଣିରେ ପକାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ କଦଳୀ କାଟିକି ହଳଦୀ ପାଣିରେ ପକାଇ ଦେଇଛି। କଦଳୀ କାଟିଲା ପରେ ହଳଦୀ ପାଣିରେ ନ ପକାଇଲେ କଳା ପଡ଼ିଯିବ କଦଳୀ। ଦେଖନ୍ତୁ, ଗୋଟେ କଦଳୀ ଏଇଭଳି ମୁଁ 4 ପିସ୍ କରିକି କାଟି ଦେଇଛି। ଏବେ ମୁଁ ବନେଇବା ଷ୍ଟାର୍ଟ କରିବି। ଏଠି ମୁଁ ବନେଇବା ପାଇଁ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ମୁଁ ଏଥିରେ କଦଳୀ ପକାଇ ଦେଉଛି। ହଳଦୀ ପାଣିରୁ ଛାଣିକି ଏଇଭଳି ମୁଁ ସବୁ କଦଳୀ କଡ଼େଇରେ ପକାଇ ଦେଉଛି। ଏବେ ମୁଁ ପେଶିକି ରଖିଥିବା ମସଲାକୁ ଏଥିରେ ପକାଇ ଦେଉଛି। ଏବେ ମୁଁ ଏଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ମୁଁ ଏଥିରେ ଅଧେ କପ୍ ପାଣି ଦେଇ ଦେଉଛି। ତାକୁ ମୁଁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି ସିଝେଇ ଦେଉଛି। ଆକୁ ଆମେ 10ରୁ 15 ମିନିଟ୍ ଯାଏଁ ସିଝେଇବା। ଏବେ ମୁଁ ଏଇଟା ଘୋଡ଼େଇକି ସିଝେଇବାର 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ମୁଁ କଦଳୀ ସିଝେଇକି ବାହାର କରିଦେଇଛି। ଏବେ ମୁଁ ଫୁଟଣ ଦେଇକି ଭାଜିବି। ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ କରିକି ଏଠି ମୁଁ କଡ଼େଇ ବସେଇ ଦେଇଛି। ଏବେ ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇସାରିଲାଣି। ଏଥିରେ ମୁଁ 2ଟା ଶୁଖିଲା ଲଙ୍କା ଛିଡ଼େଇକି ପକାଇ ଦେଉଛି। ସୋରିଷ ପକାଇ ଦେଉଛି। ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି।
ଏବେ ମୁଁ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମୁଁ କଦଳୀ ଭଜା ପୁରାପୁରି ରେଡ଼ି କରିଦେଇଛି। ଆପଣମାନେ ଏଇଭଳି ମୋ ଭିଡ଼ିଓ ଦେଖିକି ଘରେ ବନେଇବେ ଆଉ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର,